ମତେ ଲାଷ୍ଟ ସିନ୍ଟା, ସବୁ ସିନ୍ ବହୁତ ଭଲ ଥିଲା, ବାକି ମୋର ଫେଭରେଟ୍ ଭାଇ ଯେତେବେଳେ ଏଣ୍ଟ୍ରି କଲେ, ବହୁତ ସୁନ୍ଦର ଥିଲା।
ଆଜ୍ଞା, ଫିଲ୍ମକୁ
ବହୁତ ସୁନ୍ଦର ଷ୍ଟୋରି ଥିଲା, ଅନଏକ୍ସପେକ୍ଟେଡ ଜିନିଷ ଥିଲା। ଯଦି କହିଦେବେ ଆଉ ଲୋକ କେହି ଆସିବେନି ଦେଖିବା ପାଇଁ, କିନ୍ତୁ ମୁଁ ସଜେଷ୍ଟ କରିବି ସମସ୍ତେ ଆସି ଦେଖିବା ଦରକାର ବିଗୁଲ ମୁଭି।
ଫିଲ୍ମର କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗେ?
ମତେ ଲାଷ୍ଟ ସିନ୍ଟା, ସବୁ ସିନ୍ ବହୁତ ଭଲ ଥିଲା, ବାକି ମୋର ଫେଭରେଟ୍ ଭାଇ ଯେତେବେଳେ ଏଣ୍ଟ୍ରି କଲେ, ବହୁତ ସୁନ୍ଦର ଥିଲା।
ଆଜ୍ଞା, ଫିଲ୍ମକୁ ନେଇକି ଦର୍ଶକମାନଙ୍କୁ କଣ କହିବେ ଆପଣ?
ଦର୍ଶକମାନଙ୍କୁ ଏତିକି କହିବି, ଫିଲ୍ମ ବିଷୟରେ ବେଶୀ କିଛି ଡେସ୍କ୍ରାଇବ କରିବାକୁ ଚାହୁଁନି। ଆପଣମାନେ ଥରେ ଆସିକି ହଲରେ ବିଗୁଲ ମୁଭି ଦେଖିକି ଯାଆନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ମୁଭି ପ୍ରତି ଆପଣମାନଙ୍କର ପରସେପସନ ପୁରା ଚେଞ୍ଜ ହେଇଯିବ।
ଫିଲ୍ମ କଣ ସତରେ କପି ହେଇଛି ନା ଅରିଜିନାଲ ଷ୍ଟୋରି?
ସତରେ କପି ହିଁ ହେଇନି, ସତରେ କୋଉଠୁ ଆସିବ? ଫିଲ୍ମଟା ବହୁତ ସୁନ୍ଦର ହେଇଛି, କପିର ଟୋଟାଲ ନାହିଁ। ଯେହେତୁ 1000 ଫିଲ୍ମ ତିଆରି ହଉଛି, କିଛିଟା ରେଫରେନ୍ସ ଆପଣଙ୍କୁ ଲାଗିପାରେ, କିନ୍ତୁ ଫିଲ୍ମ ଟୋଟାଲି ବି କପି ହେଇନି। ଫ୍ରେଶ ମୁଭି, ଫ୍ରେଶ ସିନ୍, ସବୁ କିଛି। ଆପଣମାନେ ଆସି ଦେଖେଇ ପାରନ୍ତି, ସାଙ୍ଗମାନଙ୍କୁ ସଜେଷ୍ଟ କରିପାରନ୍ତି।